ହ୍ୟାଲୋ ଗାଇସ୍, ଇହାଦେ ସନ୍ଧ୍ୟାର 5 ବାଜୁଛେ ଆଉ ମୁଇଁ ଚାଇ ବନଉଛେଁ। ଚାଇ ଫାଷ୍ଟ ପିଇମୁ, ତାପରେ ମୁଇଁ ବାକି କାମ ମାନେ କର୍ମି। ବାକି କାମ ମାନେ ରନ୍ଧା ବଢ଼ା କାମ ଷ୍ଟାର୍ଟ କର୍ମି। ଝାଡ଼ୁ ଝୁଡ଼ା ବି ନୁହେଁ ଲଗେଇତେ। ପୁରା ଭିଡ଼ିଓ ଆମର ବାବୁର ମସ୍ତି ମୁଡ଼୍ ଅଛି, ମସ୍ତି କରୁଛେ ଖାଲି। କ୍ୟାମେରା ସାମ୍ନାକେ ଆସିକିରି ଭିଡ଼ିଓ ବନେଇ ନାଇଁ ଦଉଥି। ଆଗ୍କେ ଦେଖବ କେନ୍ତା କେନ୍ତା କରିଛି ଯେ ବଦମାସି। ଆଜି ସେ ଭାତ ନାଇଁ ଖାଇ ଆଉ ତାର ବାପା ଅଛନ୍ ବେଲେ ଏଟା ମୁଇଁ ସିକ୍ କବାବ ଖାଇମି ବେଲା। ସିକ୍ କବାବ ଆଉ ଚିକେନ୍ ଲେଗ୍ ପିସ୍ ମଗେଇଛି ଖାଇବା ଯେ। ଖାଲି ଏନ୍ତା ଜିନିଷ୍ ମାନେ ଟିକେ ଭଲ୍ ଲାଗ୍ସି, ଭାତ ଭୁତା ମନ୍ ନାଇଁ କରି ଟିକେ।
Guys.
କାଣେ? କାଣା କାଣେ?
Chicken leg piece.
ଭଲ ଲାଗୁଛି?
ତୁଇ ଏନ୍ତା ପଚରାଉଛୁ, ଏନ୍ତା ଚେଇ ବନେଇଛୁ।
ଭାତ କାହିଁକି ନାଇଁ ଖେଲୁ? ଚେଷ୍ଟା ତ କର, ଗୁଟେ ତ କମ୍ପ୍ଲିଟ୍ ନୁହେଁ କରୁତେ।
ଗୁଟେ କେନ୍ତା ନୁହେଁ କରେ? ଏ ଯୁଡ଼େ ଥିଲେ, ବୁଝିଲୁ? समझ में आया क्या?
ଶିଖ କେନ୍ତା ନାଇଁ ଖେଲୁ?
मैं हिंदू है, सिख नहीं है ना।
ସିକ୍ କବାବ କେନ୍ତା ନାଇଁ ଖେଲୁ ବେ?
ସିକ୍ କବାବ ଏଥିଲାଗି ନାଇଁ ଖେଲି କି ଖାଇ ନାସି ଖରାପ ଭାବୁଥିଲେ। ଭଲ ଲାଗୁଛି।
ଭଲ ଲାଗୁଛି?
ନା,
ରାତିର 8 ବଜେ କଫି ଡିମାଣ୍ଡ। ପତିଦେବର। ଏଟା ମୁଇଁ ରନ୍ଧା ଷ୍ଟାର୍ଟ କରୁଛେଁ। ଏଇଟା ପିଆଜ ଆଉ ଲେସୁନ୍ କାଟୁଛେଁ, ମସଲା ବାଟିମି ଯେ। ରାନ୍ଧି ରୁନ୍ଧା ସାରିଲେ ତାପରେ ଫ୍ରି ହେମି। କାମ ତ ବହୁତ ଅଛି, ଲେକିନ୍ କରବାର୍ ମନ ନାଇଁ ଲାଗ୍ବାର୍। ଶାଢ଼ୀ ମାନକେ ଫାଲ୍ ଟିପବାର୍ ଅଛି ଦୁଇ ତିନିଟା ଶାଢ଼ୀ ନ। ନିନି ବାବୁର ଡ୍ରେସ୍ ମାନଙ୍କୁ ପ୍ରେସ୍ କରବାର୍ ଅଛି। ହଜବେଣ୍ଡରଟା ତ ମୁଇଁ ପ୍ରେସ୍ ବାଲାକେ ଦେସି, ତାକରଟା ନାଇଁ କରେ ମୁଇଁ ପ୍ରେସ୍। ଆଉ ଆମରଟା ମାନେ ଶାଢ଼ୀ ବି ନାଇଁ କରେ।
ଆଉ ଖାଲି ଛୁଆମାନଙ୍କର ଡ୍ରେସ୍ ଆଉ ମୋର୍ ଡ୍ରେସ୍ ଦୁସା କର୍ସି, ହେତ୍କି କର୍ସି। କରବାର୍ ଅଛି, ଏକ ବେଗ୍ ଅଛି, ଲେକିନ୍ ପ୍ରେସ୍ କରବାର୍ ଲାଗି କଧରା ଲାଗୁଛି।
କଫି ବନେଇଥିଲୁ ନା? କଫି ବନେଇଥିଲୁ ନା ଦେଲୁ? ମା, ଗୋଡ଼ ଦରଜ।
ହ୍ୟାଲୋ ଗାଇସ୍, ଦେଖ ମୋର୍ ବାବୁ ଗୋଡ଼େ ଚେପେଇ ହେଇଛେ ସାଇକେଲରେ। ବହୁତ ସୁତର ଛୁଆଟେ ଆଉ ସବୁବେଲେ ସାଇକେଲ ଚଲାସି। ଆଉ ଲକଡାଉନ ହେଲା ଦିନୁ ଅନଲାଇନ୍ କ୍ଲାସ୍ କରୁଛେ କିଏ, ଆଉ ପାଠ ସାଠ ନାଇଁ ପଢ଼େ ଆଉ ଖାଲି ଫ୍ରି ଫାୟାର ଖେଲସି, ଫ୍ରି ଫାୟାର ଖେଲସି ଖାଲି ଗାଇସ୍। ଆଉ କିନି କ୍ଲାସ୍ କରସି ଆଉ ହେତ୍କି ଯେନ୍ ଖାଲି ଅନଲାଇନ୍ କ୍ଲାସ୍ କରସି ହେତ୍କି ହେ, ଆଉ ଘେ ବି ନାଇଁ ପଢ଼େ। ଆଉ ତାର ବାପାକେ ଦେଖିଲେ ଘେ ପଢ଼ି ନେସି ଆଉ ତାର ପାଠ ସରିଗଲା। ଆଉ ସାଇକେଲ
କମେଣ୍ଟରେ ବତାବ କେ କେନ୍ତା କରସ ଯେ।
ଆଉ ସାଇକେଲ ଚଲଉଥିସି, ସାଇକେଲରେ ପଡ଼ି ଯାଇছি ଗାଇସ୍ ତାର ଗୁଡ଼େ। ଆଉ ଘାନେ ଦେଖାବ ବୋଲଛେ, ଫିର୍ ମୁଇଁ ପଛେ ବତଉଛେ।
ଗାଇସ୍, ଆଜି ମୋର୍ ବାପା ଚିକେନ ଲେଗ ପିସ୍ ଆଉ ସିକ୍ କବାବ ଆଣିଥିଲେ, ବହୁତ ଟେଷ୍ଟି ଲାଗୁଥିଲା।
ଖାଲି ଏଇଟା
ଯାହା ଯାହାକେ ଖାଇବା ଅଛି ଆସ।
ହଁ, ଯଦି କିଏ ଖାଇବାର କି ନାଇଁ ପାଇବାର, ତାର ପାସ୍କେ ଆସ, ଇ ଖୁଆବା ସମକୁ।
ହଁ, ଖାଇନେବେ, ପଇସା ଦେବା, ଖାଇନେବେ।
ବହୁତ
ମୋର୍ ତରଫ ବି ଖାଇବି।
ହଁ, ଇ ତାର ବହୁତ କ୍ୟାମେରା ସାମନେ ବଦମାସି କରବାର ମୁଡ୍ ଅଛେ ଆଉ ସେମାନେ ଦେଖିକିରି ବୋର୍ ହେଇଯିବ, ବହୁତ ବୋରିଂ କରବା।
ବୋର୍ କରବାର ଚାହୁଁଛେ ମୁଇଁ ସବୁକୁ।
ହଁ।
ଚନା ଖାଇବ ଗାଇସ୍? ଚନା ଏକ
ଭାତ ଛଡ଼ା
ଟ୍ରିକ୍।
ଦେଖିଲା, ବହୁତ ସୁତର ଛୁଆଟିଏ।
ହ୍ୟାଲୋ ଗାଇସ୍, ଇହାଦେ ମୋର୍ ମା ରାନ୍ଧି ସାରିଲାନ।
ଆଉ ବୋର୍ ହଉଛେ ଆଉ ଟାଇମ୍ ପାସ୍ କରବା କି ମୋର୍ ପାଖେ କିଛି ଅପସନ୍ ନାଇନ, କାରଣ ସଭେ ନିଜ ନିଜର କାମ କରୁଛନ୍। ନିନି ପଢୁଛେ, ନିନିର ବାପା ବି କାମ କରୁଛନ୍ ଆଉ ଆମେ ଦୁହେଁ ଖାଲି ବୋର୍ ହଉଛୁ।
ଆମେ ଦୁହେଁ
ଆଉ କାହାକେ ବୋର୍ ନ ଆମର୍ ସାମିଲ କରି ନାଇଁ ପାରବାର୍, ଆମର୍ ଟାଇମ୍ ପାସ୍ କେହି ନାଇଁ କରବାର୍। ଆଉ ଆମର୍ ରନ୍ଧା ବି ସରିଗଲାନ। ଆଉ ଇହାଦେ ଆମର୍ ମସ୍ତି ମୁଡ଼୍ ଅଛେ, ଲେକିନ୍ ଆମର୍ ପାର୍ଟନର୍ଟେ ନାଇଁ ମିଲବାର୍।
ପାର୍ଟନରଟେ ମିଲଲା ନ ଯେ ହେ କ୍ୟାମେରା ସାମନା ନ ଆସବାର ନା ଚାହବାର।
ହଁ, ତାର ଦିଦି କେ କହୁଛି।
ଦେଖାମି ଗାଇସ୍?
ନାଇଁ ଗାଇସ୍, ସେ ଦେଖ ନାଇଁ ନାଇଁ।
ଦେଖ ଗାଇସ୍, ଏଇଟା ମୋର୍ ପାପା କାମ କରୁଛନ୍।
ସେ ବି ବିଜି ଅଛନ୍।
ପାପା, ମୋର୍ ସାଙ୍ଗେ ଖେଲବ? ଦେଖ ଗାଇସ୍, ନାଇଁ ବୋଲଛନ୍।
ରିପ୍ଲାଏ ବି ଠିକ୍ ସେ ନାଇଁ ହେଲା।
ପାପା, ଖେଲବ ମୋର୍ ସାଙ୍ଗେ? ଦେଖ ଗାଇସ୍, ନାଇଁ ବୋଲଛନ୍।